ତ ସାଙ୍ଗମାନେ, ତ ଦେଖିପାରୁଥିବେ ଆମେ ଆସିକି ଏବେ କ୍ରିକ୍ ପହଞ୍ଚିସାରିଛୁ। ଆଉ ମୋ ପଛରେ ଅଛି ଇଏ ପୁରା ବୁର୍ଜ ଖଲିଫା। ଆଉ ହ୍ୟାଲୋ କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। दिख रहा है ना ବୁର୍ଜ? ସାଙ୍ଗମାନେ, ଦେଖିପାରୁଥିବେ ଏବେ ସନ୍ଧ୍ୟା ହେଇଯାଇଛି। ତ ସନ୍ଧ୍ୟା ବେଳରେ ମୁଁ ଆପଣଙ୍କୁ ବୁର୍ଜ ଖଲିଫାର ଦୃଶ୍ୟ ଆଉ ଏଠି ଦୁବାଇ କ୍ରିକ୍ର କିଛି ଏମିତି ଜାଗା ଅଛି ସନ୍ଧ୍ୟାବେଳେ ଭଲ ଦେଖାଯାଏ, ତ ସେଇଗୁଡ଼ାକ ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଆଜି ଆମେ ଯେଉଁଠିକି ଯିବାକୁ ଚାହୁଁଛେ ସେ ହେଉଛି ଦୁବାଇର ଯେଉଁ କ୍ରିକ୍, ଯେଉଁଟାକି ଦୁବାଇର ଗୋଟେ ୱାଇଡ଼ ଆଙ୍ଗଲ୍ ଅଛି। ତ ସେଇଠୁ ପୁରା ଦୁବାଇ କେମିତି ଦେଖାଯାଏ, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ବହୁତ ସାରା ବହୁତ ବହୁତ କିଛି ଏଠିକି ମୁଁ 2-3 ଥର ଆସିଛି, ତ ତଥାପି ଏଠୁ ବହୁତ ସୁନ୍ଦର ଦେଖାଯାଏ ଯେଉଁ ଆମର ଦୁବାଇର ଯେତିକି ବି ବିଲ୍ଡିଂ ଅଛି ଆଉ ବୁର୍ଜ ଖଲିଫା, ଏମିତି ସାରା ମାନେ ବହୁତ ବିଲ୍ଡିଂ ଗୁଡ଼ାକ ୱାଇଡ଼ ଆଙ୍ଗଲ୍ ଦେଖାଯାଏ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଦୁବାଇ କ୍ରିକ୍। ତ ମୋ ଭାଇ ଓ ଭଉଣୀମାନେ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଚାଲନ୍ତୁ ଆଜି ଦେଖିବା ଆଉ କ୍ରିକ୍ ଯିବା, କ୍ରିକ୍ରେ କେମିତି ପହଞ୍ଚିବା ଆଉ କ'ଣ ତା'ର ପ୍ରୋସେସ୍ ରହିଛି। ଆଉ ଆପଣମାନେ କ୍ରିକ୍ ଆସିବା ପାଇଁ ହେଲେ ବସ୍ ନେଇପାରିବେ ଆଉ ମେଟ୍ରୋ ବି ନେଇପାରିବେ। ତ ସମୁଦ୍ରର ଶେଷ ଯାଏ ଯେଉଁ ଦୁବାଇ କ୍ରିକ୍ ଅଛି, ତ ସେଇଠିକି ଯାଏ ଆସିପାରିବେ। ତାପରେ ଆପଣମାନଙ୍କୁ ସିପ୍ କିମ୍ବା ବୋଟ୍ରେ ଆସିବାକୁ ପଡ଼ିବ। ତ ଏଇଭଳିଆ କିଛି ଅଛି। ତ ବୋଟ୍ରେ ଯିବା, ବୋଟ୍ରେ ଗଲା ପରେ କ୍ରିକ୍ରେ ପହଞ୍ଚିବା, କ୍ରିକ୍ରେ ପହଞ୍ଚିଲା ପରେ କ୍ରିକ୍ର ହର୍ବର ଯିବା, ହର୍ବରରୁ ମୁଁ ଆପଣମାନଙ୍କୁ ଦେଖେଇବି କିଛି ଭ୍ୟୁ। ଚାଲ, ମୁଁ ଏ ବୋଟ୍ରେ ଟ୍ରାଭେଲ୍ କରିବାକୁ ଯାଉଛି। ତ ଏଇଭଳିଆ କିଛି ବୋଟ୍ ଅଛି, ତ ଦେଖିପାରୁଥିବେ ଏଇଭଳିଆ କିଛି ବୋଟ୍ ଅଛି।
ତ ସାଙ୍ଗମାନେ, ତ ଦେଖିପାରୁଥିବେ, ଆମେ ଆସିକି ଏବେ କ୍ରିକ୍ ପହଞ୍ଚାଛୁ। ଆଉ ମୋ ପଛରେ ଅଛି ଇଏ ପୁରା ବୁର୍ଜ ଖଲିଫା ଆଉ ଦୁବାଇ ପୁରା ଯେଉଁ ଏରିଆଟା ପୁରା ଏଇଠୁ ୱାଇଡ଼ ଏଙ୍ଗଲରୁ ଯେଉଁ କହିଥିଲି ଦେଖେଇବା ପାଇଁ, ପୁରା ଏଇଭଳି କିଛି ଏରିଆ ଅଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ଏରିଆ ଏଇଠୁ କିଛି ଦେଖାଯାଏ। ଆଉ ସନ୍ଧ୍ୟା 7ଟା ବେଳେ ଯେତେବେଳେ ବୁର୍ଜ ଖଲିଫାରେ ଲାଇଟ୍ ଆରମ୍ଭ ହେବ, ତ ଏଠି ପୁରା ଲାଇଟ୍ ତୁମକୁ ଦେଖାଯିବ। ଆଉ ଏଇଭଳିଆ କିଛି ଅଛି। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ପୁରା ଦୁବାଇ, ପୁରା ଦୁବାଇର ଦୃଶ୍ୟ। ଆମେ ଏବେ ପୁରାପୁରି ସମୁଦ୍ର ମଝିରେ ଅଛୁ। ଆଉ ଇଏ ଦେଖିପାରୁଥିବେ, ପୁରା ସିପ୍ ଫିପ୍ ଯାଉଛି। ଆଉ ଇଏ ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ପଛରେ ଅଛି ପୁରା ଯେଉଁ ଆମର ଦୁବାଇର ଭ୍ୟୁ। ଏଇଭଳି କିଛି ଅଛି। ଦୁବାଇ କ୍ରିକ୍ରୁ ଦେଖାଯାଏ ବୁର୍ଜ ଖଲିଫା। ତ 7ଟା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଏଇଠୁ ଯେଉଁ ଆମର ବୁର୍ଜ ଖଲିଫାର ଯେଉଁ ନାଇଟ୍ ଶୋଟି ହୁଏ, ଏଇଠି ବି ଦେଖାଯାଏ ପୁରା କ୍ଲିଅରଲି। ଆଉ ରାତି ହେଲା ପରେ ୟାର ଦୃଶ୍ୟ କିଛି ଅଲଗା ପ୍ରକାର ଦେଖାଯାଏ। ତ अरे यार, इधर से पूरा दुबई दिखता है। ये ऐसा ऐसा दिखता है, तुम देखो ना। अरे यार, देखो ना तुम, क्या यार, देखो देखो देखो, अच्छे से दिखा।
हाँ, थोड़ा थोड़ा दिख रहा है, लेकिन
पूरा नहीं दिख रहा है। हाँ, पूरा साफ नहीं दिख रहा है। दिखेगा दिखेगा, अच्छे से अच्छे से फोकस करो कैमरामैन। हेलो कैमरामैन, जल्दी फोकस करो। दिख रहा है ना? बुर्ज खलीफा दिख रहा है? ସାଙ୍ଗମାନେ, ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଇଯାଇଛି। ତ ସନ୍ଧ୍ୟା ବେଳରେ ମୁଁ ଆପଣଙ୍କୁ ବୁର୍ଜ ଖଲିଫାର ଦୃଶ୍ୟ ଆଉ ଏଠି ଦୁବାଇ କ୍ରିକ୍ର କିଛି ଏମିତି ଜାଗା ଅଛି, ସନ୍ଧ୍ୟାବେଳେ ଭଲ ଦେଖାଯାଏ, ତ ସେଇଗୁଡ଼ାକ ଦେଖେଇବି। ତ ଦେଖନ୍ତୁ କେମିତି ଦେଖାଯାଉଛି କ୍ରିକ୍। ତ ସାଙ୍ଗମାନେ, ଏବେ ଆମେ ପୁରା ଯେଉଁ ଆମର କ୍ରିକ୍ର ଟପ୍କୁ ଆସିଛୁ ଆଉ ପୁରା ଉପରକୁ ଆସିଛୁ। ଆଉ ଏଇଠୁ ଆମେ କିଛି ଭ୍ୟୁ କଲେକ୍ଟ କରୁଛୁ, ଯେଉଁଟା ଆପଣମାନଙ୍କୁ ଦେଖେଇବାକୁ ଚାହିଁବୁ। ଆଉ ଇଏ ଦେଖିପାରୁଥିବେ, ଏଠି ଅଛି ବୁର୍ଜ ଖଲିଫା ଆଉ ଏପଟରେ ଅଛି କ୍ରିକ୍। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଇଏ ଥିଲା କ୍ରିକ୍ର ଯେଉଁ ଆମର ଦୁବାଇ କ୍ରିକ୍ ହର୍ବର ଅଛି, ସେଇଠିକାର କିଛି ଏଇଭଳିଆ କିଛି ନଜାରା ଥିଲା, ମାନେ ଦେଖିବା ଦୃଶ୍ୟ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତ ଦୁବାଇ ଟ୍ରାଭେଲର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ଯିବ। ତ ଆପଣମାନେ ଏଇଭଳି ଭିଡ଼ିଓ ଦେଖିପାରିବେ। ତ ଆଶା କରୁଛି ମୋ ଭାଇ ଓ ଭଉଣୀମାନେ ଭିଡ଼ିଓଟିକୁ ସପୋର୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ଆଗକୁ ଦେଖା ହେବ ଆହୁରି ଆହୁରି ଏଇଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।
ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏଇଭଳିଆ କିଛି ଦୁବାଇର ହିଡ଼େନ୍ ହିଡ଼େନ୍ ଜାଗାକୁ ନେଇ ରିପ୍ରେଜେଣ୍ଟ କରିବି, ମୋର ଏଇଟା ହେଉଛି ପ୍ରୟାସ। ତ ଶେଷରେ ଏତିକି କହିବି ସାଙ୍ଗମାନେ, ଧୀରେ ଧୀରେ ମୁଁ ଶିଖିବା ପାଇଁ ଚେଷ୍ଟା କରୁଛି ଆଉ ଶିଖିବି ବି। ଆଉ ଧୀରେ ଧୀରେ ମୋତେ କିଛି ନା କିଛି ଏକ୍ସପିରିଏନ୍ସ ମିଳିବାକୁ ରହୁଛି, ଆପଣମାନଙ୍କର କମେଣ୍ଟରୁ କିଛି ନା କିଛି ଶିଖିବାକୁ ମିଳୁଛି। ତ ଯଦି ଭିଡ଼ିଓରେ କିଛି ବି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଗୋଟେ କମେଣ୍ଟ କରନ୍ତୁ ଆଉ କୁହନ୍ତୁ ଏଇ ପ୍ରୋବ୍ଲେମ୍ ଅଛି, ତ ମୋତେ ବହୁତ ଭଲ ଲାଗିବ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏଇଠି ମୁଁ ଭିଡ଼ିଓଟି ଶେଷ କରୁଛି। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।